ଗୋପାଳପୁର ବିଧାୟକଙ୍କ ଅନୁମୋଦନରେ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରଙ୍ଗେଇଲୁଣ୍ଡା ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବହୁ ପଞ୍ଚାୟତରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଧାୟକ ପ୍ରଥମେ ଆମ୍ବପୁଆରେ 50 କୋଟିର ରେଲୱେ ଓଭରବ୍ରିଜ, ଜଗନ୍ନାଥପୁରରେ 27 କୋଟିର ରେଲୱେ ଓଭରବ୍ରିଜ, ଲୋହଟି ଗାଁରେ 50 କୋଟିର ଆଇଜର ରୋଡ, ହଳଦିଆ ପଦରଠାରୁ କେଲୁଆପଲ୍ଲୀ ରୋଡ 6 କୋଟି, ରଣ୍ଡାରେ କଲ୍ୟାଣୀ ମଣ୍ଡପ, ପଞ୍ଚମା ହାଇସ୍କୁଲର କୋଠାଘର ଉଦ୍ଘାଟନ, ଏମିତି କେତୋଟି ପଞ୍ଚାୟତରେ ପ୍ରାୟ 200 କୋଟିର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟକ ଡକ୍ଟର ପାଣିଗ୍ରାହୀ ଧନ୍ୟବାଦ ଜଣାଇଥିଲେ।
ଆଇଜର ରୋଡ 50 କୋଟି ଟଙ୍କା, ଗୋପାଳପୁର ଆମ୍ବପୁଆର ଆରଓବି 30 କୋଟି ଟଙ୍କା, ଜଗନ୍ନାଥପୁର ରେଲୱେ ଓଭରବ୍ରିଜ 27 କୋଟି ଟଙ୍କା, ରଣ୍ଡାରେ କଲ୍ୟାଣ ମଣ୍ଡପର ଉଦ୍ଘାଟନ, ପଞ୍ଚମାରେ ହାଇସ୍କୁଲର ଉଦ୍ଘାଟନ ସହିତ କେଲୁଆପଲ୍ଲୀଠାରେ ହଳଦିଆପଦର କେଲୁଆପଲ୍ଲୀ ଲଡ଼ିଗାଁ ରାସ୍ତାର 6 କୋଟି ଟଙ୍କାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାନେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଏମିତି ଗୁଡ଼ାଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ସାଙ୍କସନରେ ଆଜି ଗୁଡ଼ାଏ ପ୍ରୋଜେକ୍ଟ ଦିଆଯାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବି ଯେ ଗୋପାଳପୁରକୁ ଆଜି ପ୍ରାୟ 200 କୋଟି ଟଙ୍କାରୁ ଅଧିକ ଅନୁଦାନ ଦେଇ ବିଭିନ୍ନ କାର୍ଯ୍ୟକଳାପକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ଧର୍ମପତ୍ନୀ ସୁଜାତା ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ ପାତ୍ର, ବ୍ଲକର ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, କେଲୁଆପୁଲି ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ରଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ସମିତି ଗୋପାଳପୁର ପର୍ଯ୍ୟବେକ୍ଷକ ପ୍ରତାପ ଚନ୍ଦ୍ର ମିଶ୍ର, ଶ୍ରୀନୁ ରେଡ୍ଡି, ସିଏଚ୍ ନରେଶ ପାତ୍ର, ବିଜେଡି ଯୁବନେତା ସୁକାନ୍ତ ଦାସଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।